ମୋ ନାଁ ହେଉଛି ସଞ୍ଜୟ କୁମାର ପରିଡ଼ା, ମୁଁ ଗୋପବନ୍ଧୁଙ୍କ ବେଶଧାରୀ। ଦେଖନ୍ତୁ, ସେ ହେଉଛନ୍ତି ଭାରତର ଆକ୍ଚୁଆଲି ରତ୍ନ। ସେମାନେ ଏ ଦେଶ ପାଇଁ, ଏ ଜାତି ପାଇଁକା ନିଜର ଜୀବନଦାନ ମାନେ ବଳିଦାନ ଭଳିଆ ସେ ମାନେ ଇଏ କରିଦେଲେ, କିନ୍ତୁ ତିଳେ ହେଲେ ମନରେ ଇଏ ରଖିଲେନି ଯେ କିଏ ଆମକୁ କ'ଣ ଦେବ କ'ଣ ନ ଦେବ, ସେଇଟା କେବେ ହେଲେ ତାଙ୍କ ମନ ଭିତରେ ଭାବନା ନଥିଲା। ଇଏ ଦେଶ ପାଇଁ, ଏ ଲୋକଙ୍କ ପାଇଁକା ସେମାନେ ନିଜ ଇଚ୍ଛା ସ୍ୱ ଇଚ୍ଛାରେ ଯାଇକିନା ନିଜର ଜୀବନଦାନ ଦେଲେ। କିନ୍ତୁ ଆଜି ଏ ଓଡ଼ିଆ ଜାତି ହଉ ଚାହେ ଭାରତବର୍ଷ, ମାନେ ତାଙ୍କୁ ତିଳେ ହେଲେ ମନେ ପକେଇଲାନି। ଗୋପବନ୍ଧୁ ଦାସଙ୍କୁ ଏ ଓଡ଼ିଶା ମାଟିର ପ୍ରତ୍ୟେକ ଲୋକ ଆକ୍ଚୁଆଲି ଜାଣିବା ଦରକାର, ଆକ୍ଚୁଆଲି ବଡ଼ ପୁରୁଷ କେଉଁମାନେ, ସେମାନେ ଆମଙ୍କ ପାଇଁକା ସ୍ୱାଧୀନତା ଆଣିଛନ୍ତି ବୋଲି ଆମେ ଆଜି ଆମର ଅଧିକାର ଜତଉଛେ କି ଆମର ସାବ୍ୟସ୍ତ କରୁଛେ କି ମୋର କହିବାର ଅଧିକାର ଅଛି ବୋଲି ଆମେ ନିଜକୁ ସାବ୍ୟସ୍ତ କରୁଛେ। ଯେଉଁ ଅଛି ସାଇକେଲରେ ମୁଁ ଦିଲ୍ଲୀ ଯିବି ରାଷ୍ଟ୍ରପତିଙ୍କ ପାଖକୁ, ତାଙ୍କୁ ମିଳୁ ନ ମିଳୁ ମୁଁ ଯାଇକିନା କିନ୍ତୁ ପଚାରିବି ମାନେ କ'ଣ ତାଙ୍କର ମାନେ ଇଏ ରହିଲା, ଆଭିମୁଖ୍ୟ ରହିଲା ଯେ କି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ମିଳିଲା ନାହିଁ କାହିଁକି, ମାନେ କ'ଣ ପାଇଁକା ସେ ଯେତି ଏ ଜାତି ପାଇଁ, ଏ ଦେଶ ପାଇଁ ଏ ନିଜର ଜୀବନ ଦାନ ଦେଇଦେଲେ, କିନ୍ତୁ ଆଜି ତାକୁ କିଏ ପଚାରୁନାହାନ୍ତି, ସେ ଏତେ ବଡ଼ ମହାପୁରୁଷ ହେଇକି ବି। ସେଇଟା ତ ସେଇଥିପାଇଁକା ତ ମୁଁ ମୋର ସାଇକେଲ ଯାତ୍ରା କରିକି ତାଙ୍କୁ ଯିବି, ରାଷ୍ଟ୍ରପତିଙ୍କୁ ପଚାରିବି, ଯେଉଁମାନେ ଏ ଆଜାଦି ଆଣିଲେ ଅଂଗ୍ରେଜମାନଙ୍କଠୁ, ଆମକୁ ଆଜି ସ୍ୱାଧୀନତା ଯେଉଁମାନେ ଦେଇଛନ୍ତି, ସେମାନେ କ'ଣ ଆମ ପାଇଁକା ଆଉ ଅଲୋଡ଼ା? ତାଙ୍କୁ ଖାଲି ତାଙ୍କର ଜନ୍ମ ତିଥି ଆଉ ତାଙ୍କ ଶ୍ରାଦ୍ଧ ତିଥିରେ ଆମେ ଖାଲି ମନେ ପକେଇବା? ସେଥିପାଇଁ ତ କହୁଛି, ଆମେ ପୂର୍ବଜମାନଙ୍କୁ ଭୁଲି ଯାଇଛେ, ସେଥିପାଇଁ ଘରେ ଘରେ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଖୋଲି ଦେଇଛେ। ଯଦି ତାଙ୍କୁ ସତରେ ଆମେ ମନେ ରଖିଥାନ୍ତେ, ଯେଉଁମାନେ ଆମ ପାଇଁକା ଜୀବନଦାନ ଦେଇଥିଲେ, ତାହେଲେ ଆମର ଆଜି ଏ ସ୍ଥିତି ହେଇନଥାନ୍ତା ଯେ କି ଆମେ ଖାଲି ନିଜକୁ କହୁଛେ ଆମେ ପୂଜ୍ୟ ପୂଜା କରୁଛେ। ପୂଜ୍ୟ କ'ଣ ପୂଜା କରୁଛେ? ଆମେ ପୂର୍ବଜମାନଙ୍କୁ ଭୁଲି ଯାଉଛେ। ଯେଉଁମାନେ ଆମ ପାଇଁକା ଜୀବନଦାନ ଦେଲେ, ଆମେ ସେମାନଙ୍କୁ ସତରେ କ'ଣ ମନେ ରଖିଛେ? ଖାଲି ସେଇ ଶ୍ରାଦ୍ଧବାର୍ଷିକ ଓ ଜନ୍ମବାର୍ଷିକ। ମୁଁ ମୋର ଯାତ୍ରା ଯେମିତି ବି ଗୋପବନ୍ଧୁଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ ମୋର ଯାତ୍ରା ରଖିଛି, ରଖିବି। ତାଙ୍କ ପାଇଁକା ଯେଉଁମାନେ ବି ଲୋକ କହୁଥିଲେ ତାଙ୍କ ପାଇଁକା ଭାରତରତ୍ନଟା ଛୋଟିଆ, ଯେତିକି ଛୋଟିଆ ତାଙ୍କ ପାଇଁକା କ'ଣ ପାଇଁକା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ସେ ଜିନିଷଟା ମୁଁ ମୋର ସାଇକେଲ ଯାତ୍ରା ଆରମ୍ଭ କରୁଛି 10 ତାରିଖରେ। ରାଷ୍ଟ୍ରପତିଙ୍କ ପାଖରେ ଯାଇକି ପଚାରିବି ତାଙ୍କ ପାଇଁକା ଯଦି ରାଷ୍ଟ୍ରପତି ଯେଉଁ ଭାରତରତ୍ନ ଛୋଟିଆ, ତଥାପି କ'ଣ ପାଇଁକା ତାଙ୍କୁ ମିଳିପାରିଲା ନାହିଁ, କ'ଣ ପାଇଁକା ତାଙ୍କୁ ଦିଆଗଲା ନାହିଁ, କାହିଁ ଅଣଦେଖା କରାଗଲା?